ପାଖେଇ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ବଳ ସେତିକି ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ଯୁବ ସଭାପତି ଶୈଳେଶ ତିୱାରୀଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମିଶ୍ରଣ ପର୍ବରେ ମନ୍ତ୍ରୀ ରୀତା ସାହୁ, ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ପ୍ରତାପ ଜେନାଙ୍କ ସହ ବିଶାଲ ଦାସ ମଧ୍ୟ ଉପସ୍ଥିତ ଥିଲେ।
ଆମେ ଆଜି ୟୁଥ୍ ମାନେ 100+ ୟୁଥ୍ସ ଆମେ ଆସିକରି ଇନେ ଜଏନ୍ କରୁଛୁ। ଆଉ ଜଏନ୍ କରବାର କାରଣ ଅଛେ, ଆମର ଝାରସୁଗୁଡ଼ାର ଡେଭଲପମେଣ୍ଟ ଯେନ୍ ହିସାବରେ ହଉଛେ ଆଉ ୟୁଥ୍ ମାନଙ୍କର ଯେନ୍ ହିସାବରେ ଆମକେ ଆଗାମୀ ଯେନ୍ ହିସାବରେ ସପୋର୍ଟ, ଯେନ୍ ହିସାବରେ ୟୁଥ୍ ମାନେ ବଢ଼ୁଛନ୍, ଆମେ ଚାହୁଁଛୁ ବିଜେଡ଼ିକେ ସପୋର୍ଟ କରି କରି ଆମର ଡେଭଲପମେଣ୍ଟର କାମ ଆଉ ଭଲ ଯେନ୍ତା ଚାଲୁଛେ ହେବା।
ଯୁବକମାନଙ୍କ ଭିତରେ ଦୀପାଳି ଦାସଙ୍କ ପ୍ରାର୍ଥିତ୍ୱକୁ ନେଇକରି, ନବୀନ ବାବୁଙ୍କ ପ୍ରାର୍ଥିତ୍ୱକୁ ନେଇକରି ବିପୁଳ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସେମାନେ ସମସ୍ତେ ବିଭିନ୍ନ ଦଳ ଛାଡ଼ି ଆଜି ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଅଞ୍ଚଳ ୟୁଥମାନେ ଆଜି ଶୈଳେଶ ତିୱାରୀଙ୍କ, ଯିଏକି ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ, ରିଜାଇନ୍ ଦେଇଥିଲେ 2 ଦିନ ଆଗେ ଏବଂ ସେ ଆଜି ତାଙ୍କର ସଦଳ ବଳେ ତାଙ୍କର ସମର୍ଥକମାନଙ୍କ ସହିତ ପ୍ରାୟ 300 ପାଖାପାଖି ସମର୍ଥକଙ୍କ ସହ ନେଇ ଯୁବକ ସମର୍ଥକ ଆଜି ମିଶିଲେ।
ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଲଗାତାର ଭାବେ ମହିଳା ଓ ପୁରୁଷମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ଯୋଗଦାନ କରୁଥିବାରୁ ଝାରସୁଗୁଡ଼ାରେ ବିଜେଡି ସଶକ୍ତ ହେବାରେ ଲାଗିଛି।
ମୁଁ ତ କହିବି ବହୁତ ବଢ଼ିଆ କଥା। ଯୁବ ସବୁ ଗୋଟେ ଜାଗାରେ ରହିବା କଥା ଆଉ ସେଇ ହିସାବରେ ଆମ ୟୁନିଟି ବନେଇ ରହିବ ଆଉ ସେଇ ଶକ୍ତିକୁ ଆମେ ଆଗକୁ କେମିତି ନେବୁ, ସେଇ ହିସାବରେ ଆମେ ଆଗକୁ ଡିସ୍କସନ୍ କରିବୁ। ଏଇଟା ତ ଆମର ଝାରସୁଗୁଡ଼ାର ପବ୍ଲିକକୁ ବତେଇବ ସେଟା, ଆମେ ତ ସେଥିରେ କିଛି କହିବାନି। ଝାରସୁଗୁଡ଼ା ଜନତା ଯାହା କହିବ, ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ଆଜି ବହୁତ ଖୁସିର କଥା କି ଝାରସୁଗୁଡ଼ା ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଶୈଲେଶ ତିୱାରୀ ଆଜି କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 200ରୁ ଅଧିକ ଯୁବକମାନଙ୍କୁ ନେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଶୈଲେଶ ତିୱାରୀ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ।
ଆସନ୍ତା ଉପନିର୍ବାଚନରେ ବିପୁଳ ଭୋଟର ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ବିଜୟ କରିବା ପାଇଁ ଆଶା କରାଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।